6 ଲାଗିଛି। 498A ହେଲା torture on a married lady, 506 ହେଲା ଥ୍ରେଟନିଂ ୱିଥ୍ ଲାଇଫ୍। ତେଣୁ ସିଏ କହୁଛନ୍ତି 498A ଯେଉଁ ଟର୍ଚର ଏବଂ ଯେହେତୁ ଅପରାଧଟି ହେଉଛି ନନ୍ ବେଲେବୁଲ୍, ସେଥିପାଇଁ ସେ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି, କାରଣ ସେ ଜଣେ ଆଗ ଧାଡ଼ିର ସେଲିବ୍ରିଟି, ଆଗ ଧାଡ଼ିର ଅଭିନେତା। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବେ ଆରେଷ୍ଟ ନ ହୁଅନ୍ତୁ, ଯିବାକୁ ନ ପଡ଼ୁ, ଯେଉଁଥିପାଇଁ କି ଦରଖାସ୍ତ ହାଇକୋର୍ଟରେ କରିଛନ୍ତି। ଦେଖନ୍ତୁ, ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇଛି ସେଟା ତାଙ୍କର ପତ୍ନୀଙ୍କ ଅଭିଯୋଗରେ 498 case, torture on a married woman, ଏଇଟା ଗୋଟେ ଆଜିକାଲି କମନ୍। ଏବଂ 498 କେସ୍ରେ ଅନେକ ସମୟରେ ଦେଖାହେଉଛି ଖାଲି ପତି ନୁହଁ, ଖାଲି ସ୍ୱାମୀ ନୁହଁ, ସ୍ୱାମୀଙ୍କ ପରିବାର ଲୋକମାନଙ୍କ ନାଁ ମଧ୍ୟ କରାହେଉଛି। ତେଣୁ 498 ଦଫାରେ ଯେ ଶୀଘ୍ର ଏମିତି ତୁରନ୍ତ ଆରେଷ୍ଟ କରିବା ଉଚିତ ନୁହେଁ ବୋଲି ସୁପ୍ରିମକୋର୍ଟ ମଧ୍ୟ ବହୁତ କେସ୍ରେ ଏବେ ସୁପ୍ରିମକୋର୍ଟ ମଧ୍ୟ ମତାମତ ଦେଇଛନ୍ତି ଏକ ଜଜମେଣ୍ଟରେ ଯେ ଏମିତି ଏକ କେସ୍ରେ 498A ବା ଆଉ କିଛି ଯେଉଁ କେସ୍ ଅଛି ଯେଉଁଟାକି 7 ବର୍ଷରୁ ତଳକୁ ଜେଲ୍ ଅଛି, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ ନ କରିକି ଗୋଟେ 41 ଧାରାରେ, 41 ସି, 41 ଗ ଧାରାରେ ତାଙ୍କୁ ଡାକି ନେଇ ଥାନାରେ ତାଙ୍କଠୁ ବଣ୍ଡ ଦସ୍ତଖତ କରି ଚେଷ୍ଟା କରିବେ ଆରେଷ୍ଟ ବା ଆରେଷ୍ଟ ନ କରିବା ପାଇଁ ବା ନିହାତି ଆବଶ୍ୟକ ନଥିଲେ ତାଙ୍କୁ ଆରେଷ୍ଟ କରା ନଯାଉ ବୋଲି ସୁପ୍ରିମକୋର୍ଟ ବାରମ୍ବାର କହିଛନ୍ତି। ଏବଂ ଆହୁରି ଗୁରୁତ୍ୱ, ଆହୁରି ସୁପ୍ରିମକୋର୍ଟ ଆହୁରି ପଦେ ଆଗକୁ ଯାଇଛନ୍ତି ଯେ ଆରେଷ୍ଟ କରିବା କାହିଁକି ଆବଶ୍ୟକ, ସେଥିପାଇଁ ମଧ୍ୟ ସେ ସ୍ପେଶାଲ ରିଜନ୍ ଯେ ଏଇଥିପାଇଁ ଆମକୁ ଆରେଷ୍ଟ କରିବା ଆବଶ୍ୟକ ପଡ଼ିଲା। ତେଣୁ ଏମିତି ଏକ କେସ୍ରେ ଯେ ନିହାତି ଆରେଷ୍ଟ ହେବା ଦରକାର ବା ଆରେଷ୍ଟ କରିକି ତାଙ୍କୁ ଜେଲ୍ ପଠାଇବା ଆବଶ୍ୟକ ମୁଁ ମନେ କରୁନି ଏବଂ ଭାବୁନି ଯେ ତାଙ୍କୁ ପୋଲିସ ଯଦି ସେ ତଦନ୍ତରେ ସହଯୋଗ କରନ୍ତି, ଯଦି ପୋଲିସ ତାଙ୍କୁ ନୋଟିସ୍ ଦିଅନ୍ତି, ସେ ଆସିକି ପହଞ୍ଚନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ତଦନ୍ତକୁ ସହଯୋଗ କରନ୍ତି, ମୁଁ ଭାବୁନି ପୋଲିସ ତାଙ୍କୁ ଆରେଷ୍ଟ କରିକି ଗିରଫ କରି ତାଙ୍କୁ ଜେଲକୁ ପଠାଇଦେବ ବୋଲି। ଦୁଇଟି କଥା ଅଛି। ବର୍ତ୍ତମାନ ଅଭିଯୋଗ ସ୍ତରରେ ହିଁ ଅଛି। ଯେତେବେଳେ କୌଣସି କେସ୍ରେ ଏତଲା ଦିଆଯାଏ, ସେଟା ଏତଲାଟା ଏଫଆଇଆର୍ଟା ଖାଲି ଏଫଆଇଆର୍ ସ୍ତରରେ ହିଁ ଥାଏ। ତଦନ୍ତ ଆଉ ପାଦେ ଆଗକୁ ଏଫଆଇଆର୍କୁ ଭିତ୍ତି କରି ତଦନ୍ତ ହେଲାବେଳେ ହୁଏତ କାହା କଥାରେ ସତ ଅଛି, କାହା କଥାରେ ମିଛ ଅଛି, ଏଫଆଇଆର୍ ଅଭିଯୋଗ କେତେ ଦୂର ସତ୍ୟ, ଏସବୁ କଥା ପୋଲିସ ପାଇସାରିଲା ପରେ ଅନେକ ସମୟରେ ଚାର୍ଜସିଟ୍ ଦିଅନ୍ତି ବା ଯଦି କିଛି ନ ପାଇଲେ, ତଦନ୍ତର କିଛି ଆଧାର ନାହିଁ, ଯଦି ଅଭିଯୋଗର କିଛି ଆଧାର ନାହିଁ ବୋଲି ଭାବିଲେ, ତାହେଲେ ହୁଏତ ଚାର୍ଜସିଟ୍ ନ ଦେଇକି ଫାଇନାଲ୍ ରିପୋର୍ଟ ଦେଇପାରିବେ। ତେଣୁ ତାହା ନିର୍ଭର କରୁଛି ଆଗାମୀ ଦିନର ତଦନ୍ତ ଉପରେ। ବାବୁଶାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ସେ ହେଉଛନ୍ତି ଗୋଟେ ଫିଲ୍ମ ଲାଇନ୍ ଗୋଟେ କଳାକାର, ସେ ଗୋଟେ ଫିଲ୍ମ ହିରୋ। ତେଣୁ ଆପଣ ଦେଖନ୍ତୁ, ଓଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଫିଲ୍ମ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ନାଁରେ ଏମିତି ଗୋଟିଏ ଅଭିଯୋଗ ବା ସିଏ ତାଙ୍କ ପତ୍ନୀ ଛାଡ଼ିକି ଆଉ କାହା ସାଙ୍ଗରେ ସମ୍ପର୍କ, ଏମିତି ଗୋଟେ ଅଭିଯୋଗ ଗୋଟେ ସାଧାରଣ ଘଟଣା ବୋଲି ଆମେ ଯାହା ଦେଖୁଛୁ, ଆମ ଅଭିଜ୍ଞତା ଗୋଟେ ସାଧାରଣ ଘଟଣା ହେଲାଣି। ମୁଁ କହୁନାହିଁ ଯେ ଆକୁ ଇଗ୍ନୋର କରନ୍ତୁ ବା ଏ ସାଧାରଣ ଘଟଣାକୁ ସବୁ ପତ୍ନୀମାନେ ସହି ନିଅନ୍ତୁ, ଏକଥା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଇ ଆଧାରରେ ଅଭିଯୋଗକୁ ବା ଅଭିଯୋଗ କରିଛନ୍ତି ଯେଉଁ, ତାକୁ ଆଗକୁ ନ ବଢ଼େଇକି ମୁଁ ଭାବୁଛି ଯଦି ଚାହିଁବେ ବାବୁଶାନ୍ ଯଦି ନିଜେ ଚାହିଁବେ ଏବଂ ପ୍ରକୃତି ମିଶ୍ର ଯଦି ନିଜେ ଚାହିଁବେ, ତୃପ୍ତି ଶତପଥୀ ନିଜେ ଚାହିଁବେ, ସେ ନିଜକୁ ନିଜେ ସଂଯମ କରି ଏବଂ ବା ପରିବାର କ୍ଷେତ୍ରରେ ସହଯୋଗ ନେଇ ଏହାକୁ ଯେତେ ଦୂର ସମ୍ଭବ ପରିବାର କ୍ଷେତ୍ରରେ ନିଜ ଫ୍ୟାମିଲି ଭିତରେ ନିଜେ ଆଉଟସାଇଡ଼୍ କୋର୍ଟ ସେଟଲ୍ କରନ୍ତୁ ବା କୋର୍ଟରେ ମଧ୍ୟ ସେଟଲମେଣ୍ଟ ହେବାର ବ୍ୟବସ୍ଥା ଅଛି, କୋର୍ଟରେ ମଧ୍ୟ ସେମାନେ କମ୍ପ୍ରମାଇଜ୍ ପିଟିସନ୍ ଦେଇକି ସେଟଲ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ତ ମୁଁ ତ କହିବାକୁ ଚାହୁଁଛି, ଜାମିନ ମିଳିବ ନ ମିଳିବ ସେଟା ହାଇକୋର୍ଟରେ ତ କୁହାହେଇଛି ଆଗରୁ ପ୍ରେଡିକ୍ଟ କରିବା ଉଚିତ ନୁହେଁ। ଆଗରୁ କହିବା ମଧ୍ୟ ଜାମିନ ଦରଖାସ୍ତ ଥିଲାବେଳେ ସେ ସମ୍ପର୍କରେ ମତାମତ ଦେବା ଜଣେ ଆଇନଜୀବୀ ହିସାବରେ ମୋ ପାଇଁ ଠିକ୍ ହେବ ନାହିଁ। ଭବିଷ୍ୟତ କହିବ ମାନ୍ୟବର ବିଚାରପତି ଯାହା ଚିନ୍ତା କରିବେ। କିନ୍ତୁ ଏସବୁ ଅପରାଧରେ ସାଧାରଣତଃ କୋର୍ଟ ଚାହେଁ ସେଟଲମେଣ୍ଟ ହେଉ। ସାଧାରଣତଃ ସୁପ୍ରିମକୋର୍ଟ ବି ଆଗରୁ କହିଛି, ସାଧାରଣତଃ କୋର୍ଟ ଚାହିଁଛି ଇମିଡ଼ିଏଟଲି ତାଙ୍କୁ ଗିରଫ ନ କରି ସୁଯୋଗ ଦିଆଯାଉ ଏବଂ ନିହାତି ଆବଶ୍ୟକ ନଥିଲେ ଗିରଫଦାରୀ ନିହାତି ଆବଶ୍ୟକ ନଥିଲେ ଗିରଫ କରିବା ଉଚିତ ନୁହେଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିସାରିଛନ୍ତି। ତେଣୁ ମୁଁ ଭାବୁଛି ବୋଧେ ଗିରଫଦାରୀକି ଆଡ଼େଇବା ପାଇଁ ହୁଏତ ସେ କରିଥାଇପାରନ୍ତି। ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସମ୍ପୂର୍ଣ୍ଣ ସହଯୋଗ କଲେ ହୁଏତ ସେ ଗିରଫ ନ ହୋଇପାରନ୍ତି ବା ହାଇକୋର୍ଟ ଏଇ ଘଟଣାକୁ ଦେଖି ସାରିଲା ପରେ ଜାମିନ ମିଳିବାରେ ଯେ ନିହାତି ବହୁତ ଅସୁବିଧା ହେବ, ଏମିତି କ୍ଷେତ୍ରରେ ଅନେକ ସମୟରେ ଜାମିନ ମିଳିବାରେ ହାଇକୋର୍ଟରେ ଲିବରାଲ ଭ୍ୟୁ ନେଇଥାନ୍ତି, କାରଣ ୟଙ୍ଗ କପୁଲ, ତାଙ୍କର ଫ୍ୟୁଚର୍ ଅଛି। ଥରେ ଜଣକୁ ବାନ୍ଧିକି ଜେଲରେ ପୁରେଇ ଦେଇ ସାରିଲା ପରେ ଆହୁରି ୱର୍ଷ୍ଟ ହେଇଯିବ ଘଟଣାଟା, ଆହୁରି ୱର୍ଷ୍ଟ ହେଇଯିବ। ତେଣୁ ଏସବୁ କ୍ଷେତ୍ରରେ ଜାମିନ ମିଳିବାରେ ବିଶେଷ ଅସୁବିଧା ନଥାଏ। କିନ୍ତୁ ଯେହେତୁ ଏଠି କେସ୍ ପେଣ୍ଡିଂ ଅଛି, ମୁଁ କିଛି ଆଗରୁ ପୂର୍ବାନୁମାନ କରିବା ଠିକ୍ ହେବନି।